ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଆପଣଙ୍କର RI exam ଆଉ ମାତ୍ର 40 ଦିନ ରହିଲା। ତ ଇଏ 40 ଦିନକୁ ନେଇକି ଆପଣମାନେ ପ୍ରିପାରେସନ୍ କରିବେ କିପରି? ତ ଆପଣଙ୍କ ସିଲାବସ୍ ସରିନାହିଁ, ବହୁତ ପିଲା ଏଥିପାଇଁ ଟେନସନ୍ ହେଇଯାଇଛନ୍ତି। ତ ମୁଁ ଆପଣ ଫାଷ୍ଟରୁ କହି ରଖୁଛି, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ, କାରଣ ଏଇଟା କେବଳ ଆପଣଙ୍କ ପ୍ରୋବ୍ଲେମ୍ ନୁହେଁ, ଓଡ଼ିଶାରେ ପକାଇଥିବା 3.5 ଲକ୍ଷ ପିଲାଙ୍କର ପ୍ରୋବ୍ଲେମ୍ କି ଅଳ୍ପ ଟାଇମ୍ ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ ହେଉଛି। ତ ସେଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ, ଆପଣ ବର୍ତ୍ତମାନ ନିଜ ଷ୍ଟଡ଼ିରେ ଫୋକସ୍ କରନ୍ତୁ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା କି ଆପଣ ବର୍ତ୍ତମାନ କେଉଁ କେଉଁ ସବଜେକ୍ଟକୁ ଫୋକସ୍ କରିବେ, କିପରି ପ୍ରିପାରେସନ୍ କରିବେ, ତା ରିଲେଟେଡ଼ ଆମେ ଡିଟେଲରେ ଡିସ୍କସନ୍ କରିବା। ଆଉ ଆପଣମାନେ 40 ଦିନର ଷ୍ଟ୍ରାଟେଜି କିପରି ବନେଇବେ, କେତେ କେଉଁ ଦିନ କ'ଣ ପଡ଼େ, ତା ରିଲେଟେଡ଼ ମୁଁ ଆପଣଙ୍କୁ ଡିଟେଲରେ ଡିସ୍କସନ୍ କରାଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ତ ଆପଣମାନେ ସେତେବେଳେ ଗୋଟେ କମ୍ପିଟେଟିଭ୍ ଜବ୍ ପାଇପାରିବେ ଯେ ପର୍ଯ୍ୟନ୍ତ ଆପଣ ସମୟକୁ ସେକେଣ୍ଡରେ ହିସାବ କରିନାହାନ୍ତି, କାରଣ ଆପଣ ବହୁତ ଟାଇମ୍ ଏମିତି ହିଁ ୱେଷ୍ଟ କରିଦିଅନ୍ତି କିଛି କାମ ନ କରିକି। ତ ଫାର୍ଷ୍ଟ ଦେଖନ୍ତୁ, ଆପଣମାନେ କ'ଣ କରନ୍ତୁ ନା ଟାଇମ୍କୁ ସେକେଣ୍ଡ ହିସାବ କରନ୍ତୁ, ତ ଆପଣମାନେ ମୋଷ୍ଟଲି ଯେକୌଣସି ଜବ୍କୁ ପାଇପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ଯଦି ଆପଣମାନେ ସମୟକୁ ସେକେଣ୍ଡ ହିସାବ କରୁଛନ୍ତି ତ ଆପଣଙ୍କୁ ସମୟ ପାହାଡ଼ ଭଳିଆ ଗଦା ହେଇଛି 40 ଦିନ। ଯଦି ଆପଣମାନେ ସମୟକୁ ଘଣ୍ଟାରେ ଗଣୁଛନ୍ତି ତ ଆପଣଙ୍କ ପାଇଁ ସମୟ ବାଲି ଘର ଭଳିଆ ବି ଠିଆ ହେଇନାହିଁ। ତ ନିଜେ କମ୍ପାରିଜନ୍ କରନ୍ତୁ ଆପଣଙ୍କୁ ସମୟକୁ କେଉଁପରି ହିସାବରେ କାଉଣ୍ଟ କରିବାର ଅଛି। ତ ଦେଖନ୍ତୁ, କିଛି ପିଲାମାନେ କହୁଛନ୍ତି କି ଏକ୍ଜାମ୍ ଏତେ ଜଲ୍ଦି ହେଲା, ଆମେ ପ୍ରିପାରେସନ୍ କରିବୁ କିପରି? ତ ଦେଖନ୍ତୁ, ମୁଁ ଫାଷ୍ଟ କହି ରଖୁଛି, ତ ପିଲାମାନେ ହେଉଛନ୍ତି ଆପଣଙ୍କର 4 କାଟାଗୋରୀ, 5 କାଟାଗୋରୀ ଅଛନ୍ତି। କ'ଣ ନା କିଛି ପିଲା ଜାଣିଥିବେ କି ଏକ୍ଜାମ୍ ଆସିବାର ଅଛି, ତା ପୂର୍ବରୁ ସେ ଅଲରେଡ଼ି ପ୍ରିପାରେସନ୍ ହେଇଯାଇଥାନ୍ତି। କିଛି ପିଲା ଥାନ୍ତି ନୋଟିଫିକେସନ୍ ଆସିବ ଦେନ୍ ଆମେ ପ୍ରିପାରେସନ୍ ହେବୁ। କିଛି ପିଲା ଥାନ୍ତି କି ଆପଣଙ୍କର ଫର୍ମ ଫିଲ୍ଅପ୍ ପରେ ଆମେ ପ୍ରିପାରେସନ୍ ହେବୁ। କିଛି ପିଲା ଥାନ୍ତି କି ଆମେ ଆଡ଼ମିଟ୍ କାର୍ଡ଼ ଆସିଲେ ପ୍ରିପାରେସନ୍ ହେବୁ। ଆଉ କିଛି ପିଲା ଥାନ୍ତି କି ଆପଣଙ୍କର କ'ଣ ହେବ ନା ଏକ୍ଜାମ୍ର ପୂର୍ବ 2 ଦିନ ପଢ଼ିକି ଯିବେ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 5 ଟାଇପ୍ର ଷ୍ଟୁଡେଣ୍ଟ ଅଛନ୍ତି। ତ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୁଁ କାହାକୁ ଖରାପ କହୁନି, ଯେଉଁ ପିଲାମାନେ ଯେମିତି ପଢ଼ୁଛନ୍ତି ଜବ୍ ପାଉଛନ୍ତି ବି, ଇଭିନ୍ ଏ ଯେଉଁ ଏକ୍ଜାମ୍ର 2 ଦିନ ପୂର୍ବରୁ ପିଲାମାନେ ପଢ଼ୁଛନ୍ତି ମୋଷ୍ଟଲି ଜବ୍ ପାଉଛନ୍ତି, ତାଙ୍କ ଉପରେ ଲକ୍ ଉପରେ ଡିପେଣ୍ଡ କରେ, ଯଦି ଲକ୍ ଭଲ ଥିବ ପାଇଯିବେ। ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କୁ ନିଜକୁ ଗୋଟେ ପରଫେକ୍ଟ ଟାଇମ୍କୁ ଫଲୋ କରିବାର ଅଛି। ତ ଏକ୍ଜାମ୍କୁ ଯେକୌଣସି ଏକ୍ଜାମ୍ କ୍ରାକ୍ କରିବାକୁ ଗଲେ ସେଥିପାଇଁ 5 ୱେପନ୍ସ ଦରକାର। ତ ଯୁଦ୍ଧ କରିବାକୁ ହେଲେ ଅସ୍ତ୍ର ଦରକାର ନା, ତ ଆପଣମାନେ ଜବ୍କୁ ପଳାଇବେ, ବିନା ଅସ୍ତ୍ରରେ କ'ଣ ଯୁଦ୍ଧ ଜିତି ହେବ କି? ତ ଦେଖନ୍ତୁ, ଯେକୌଣସି ଏକ୍ଜାମ୍ ଆପଣ କ୍ରାକ୍ କରନ୍ତୁ, ସେଥିପାଇଁ ଆପଣଙ୍କର ମେନ୍ ତ କ'ଣ ଦରକାର, 5ଟି ଅସ୍ତ୍ର ଦରକାର। ଫାର୍ଷ୍ଟ ଏଇଟା ସିଲାବସ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ନିଜେ ଟାଇମ୍ ଟେବୁଲ୍ ବନେଇବେ, ଡେଲି ଟାର୍ଗେଟ୍ ଦେବେ, ପ୍ରାକ୍ଟିସ୍ ସେଟ୍ କରିବେ। ତ ମୁଁ ଅଲରେଡ଼ି ଆପଣଙ୍କୁ ସିଲାବସ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରୋଭାଇଡ଼ କରିସାରିଛି, ତ ଆପଣମାନେ ତାକୁ ବେସ୍ କରି ନିଜ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିସାରିଥିବେ। ଦେଖନ୍ତୁ, କିଛି ପିଲା ମୁଁ ଜାଣିଛି କରିନଥିବେ, ତ ବର୍ତ୍ତମାନ ତ ଏବେଠାରୁ ତ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ହାତରେ ଆହୁରି ତ 40 ଦିନ ଅଛି। ତ କହିଲି ନା, ଆପଣ ସମୟକୁ ସେକେଣ୍ଡ ହିସାବ କରନ୍ତୁ, 40 ଦିନ ଆପଣଙ୍କୁ କେତେ ସେକେଣ୍ଡ ହେବ ଫାର୍ଷ୍ଟ ଆଗ ନିଜ ଗୋଟେ ଖାତାରେ ଲେଖିକି ରଖନ୍ତୁ। ଦେନ୍ ଦେଖନ୍ତୁ, ଆପଣ ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ ବନାନ୍ତୁ। ତ ପରଫେକ୍ଟ ଟାଇମ୍ ଟେବୁଲ୍ କିପରି ବନାଏ, ମୁଁ ଅଲରେଡ଼ି 70 ଡେଜ୍ ଷ୍ଟ୍ରାଟେଜି ତା ଉପରେ କଭର୍ ଅପ୍ କରିଛି। ତାପରେ ଦେଖନ୍ତୁ ଡେଲି ଟାର୍ଗେଟ୍, ତ ଆପଣ ଗୋଟେ ଟାର୍ଗେଟ୍ ଦେବାକୁ ପଡ଼ିବ, ମୋତେ ଏଇ ଦିନ ଏତିକି ପଢ଼ିବାର ଅଛି, ତ ମୁଁ ଆଜି ମ୍ୟାଥ୍ ପଢ଼ିଲି, ମ୍ୟାଥ୍ ପଢ଼ିଲି ମାନେ ମୁଁ ଟାର୍ଗେଟ୍ ଦେବି କି ଆକୁ ମୁଁ କମ୍ପ୍ଲିଟ୍ କରିବି ଏତିକି ଦିନ ଭିତରେ, ବୁଝିଲା? ତ ଆପଣ ଗୋଟେ ଡେଲି ଟାର୍ଗେଟ୍ ଦେବାକୁ ପଡ଼ିବ ଏବଂ ପ୍ରାକ୍ଟିସ୍ ସେଟ୍। ତ ମୁଁ ସପୋଜ୍ ଗୋଟେ ଚାପ୍ଟର ମୁଁ ଆଜି CISI ସାରିଲି, ତ ମୋର ପ୍ରାକ୍ଟିସ୍ ସେଟ୍ ମୁଁ ତା ଦେହରେ ରିଲେଟେଡ଼ କିଛି କୋଶ୍ଚିନ୍ କରିବି, 20ରୁ 30ଟା କୋଶ୍ଚିନ୍ କରିବି, ଯେଉଁଟାକି ମୋର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, ବୁଝିଲା କି ନା? ଇଏ ହେଉଛି ଦେଖନ୍ତୁ ସିଲାବସ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆକୁ ତ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ, କିନ୍ତୁ ଆପଣଙ୍କୁ ଯେଉଁ ରହିଲା time table, daily target, practice set, ଆକୁ କିଏ ଦେବ? ଆପଣ ନିଜେ ହିଁ ଆକୁ କରିବେ ନା, ଆପଣଙ୍କ ପାଇଁ ମୁଁ ଯାଇ କରିବିନି କି ଆପଣଙ୍କ ଗାର୍ଡ଼ିଆନ୍ କି ପ୍ୟାରେଣ୍ଟ କେହି କରିବେନି। ଆପଣଙ୍କୁ ନିଜକୁ ଟାଇମ୍ ଟେବୁଲ୍ ବନେଇବାର ଅଛି, ଡେଲି ଟାର୍ଗେଟ୍ ସେଟ୍ କରିବାର ଅଛି, ପ୍ରାକ୍ଟିସ୍ ସେଟ୍ କରିବାର ଅଛି। ଯଦି ଆପଣ ଏ 5ଟିକୁ ଫଲୋ କରୁଛନ୍ତି, ଆପଣ ମୋଷ୍ଟଲି ଜବ୍ ପାଇପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି ରଖୁଛି କି ଇମ୍ପୋର୍ଟାଣ୍ଟ ସବଜେକ୍ଟ ବା ଦେଖନ୍ତୁ, କିଛି ପିଲା ଭାବୁଛନ୍ତି କି ମ୍ୟାଥ୍ ଯେଉଁ ଆପଣଙ୍କର ଆସିବ ପୁରା ଇଜି କୋଶ୍ଚିନ୍ ଆସିବ। ଦେଖନ୍ତୁ, ପୁରା ଇଜି କୋଶ୍ଚିନ୍ ଆସିବାର ଚାନ୍ସେସ୍ ନାହିଁ। ଆପଣ ଯଦି ଜୁନିୟର ଆସିଷ୍ଟାଣ୍ଟକୁ ଦେଖିକି କହୁଛନ୍ତି କି ତା ଲେବୁଲ୍ର କୋଶ୍ଚିନ୍ ଆସିବ, ଦେଖନ୍ତୁ ସେଇଟା ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ, ଆପଣଙ୍କ ଯେଉଁ RI exam ହେଉଛି ଗ୍ରୁପ୍ ବି ଲେବୁଲ୍ର ପୋଷ୍ଟ। ତ ଫାଷ୍ଟ ଲେବୁଲ୍ ହିସାବରେ ଆଗ ଭାବନ୍ତୁ, ତାପରେ ଦେଖିବେ କୋଶ୍ଚିନ୍ ଇଜି ଆସୁଛି ହାର୍ଡ଼ ଆସିବ। ଇଜି ଆସିବ, ଇଜି ଟୁ ମଡରେଟ୍ ଆପଣଙ୍କ କୋଶ୍ଚିନ୍ ରହିବ, ଏତେ ବି ଇଜି ଆସିବନି ଆପଣ ଯଦି ଭାବୁଛନ୍ତି, ବୁଝିହେଲା? ତ ଫାଷ୍ଟ ଦେଖନ୍ତୁ, ମ୍ୟାଥ୍ ହେଉଛି ଗୋଟେ ଚାପ୍ଟର ଯେଉଁଟାକି ଆପଣମାନେ କ'ଣ କରିବେ, 100ରୁ ଆଉଟ୍ ଅଫ୍ 90+ ସ୍କୋର କରିପାରିବେ ଓନ୍ଲି ମ୍ୟାଥ୍ରେ, ଗ୍ୟାରେଣ୍ଟେଡ଼ ଦେଇପାରିବେ। ଯଦି ଆପଣମାନେ ଟିକେ ମ୍ୟାଥ୍ରେ ଭଲ ଥିବେ ନା, 100ରୁ 100 ମାର୍କ ବି ରଖିକି ଆସିବେ। କାରଣ ଦେଖନ୍ତୁ, SSC ଏକ୍ଜାମ୍ରେ ଆପଣଙ୍କର ଗୋଟେ ଘଣ୍ଟା ଭିତରେ ମ୍ୟାଥ୍ ସାରିବାର ଅଛି, ଇଂଲିଶ, ରିଜନିଂ, GK 100ଟା କୋଶ୍ଚିନ୍କୁ ଗୋଟେ ଘଣ୍ଟାରେ ସାରିବାର ଅଛି। କିନ୍ତୁ ଆପଣଙ୍କର RI ଏକ୍ଜାମ୍ରେ 100ଟା କୋଶ୍ଚିନ୍କୁ ଆପଣଙ୍କୁ 2 ଘଣ୍ଟାରେ ସାରିବାର ଅଛି।
ତ ଯେଉଁ ପିଲାମାନେ ଦେଖନ୍ତୁ SI, ସରି, ଯେଉଁ ପିଲାମାନେ SSC ପାଇଁ ପ୍ରିପାରେସନ୍ ହେଉଥିବ, ସେମାନଙ୍କୁ କ'ଣ ପୁରା ଖୁସି ଲାଗୁଥିବ। ବ୍ୟାଙ୍କିଙ୍ଗ ପିଲାଙ୍କ କଥା ନ କହିଲେ ବି ଭଲ, ସେମାନେ ବି ଏଥିପାଇଁ ଆପ୍ଲାଏ କରିଥିବେ ନା। ତ ଆପଣମାନେ ୟାକୁ ଏତେ ଲାଇଟଲି ନିଅନ୍ତୁନି। ଆପଣ ଯଦି ଭାବୁଛନ୍ତି କି ମ୍ୟାଥ୍ ପୁରା ଇଜି କୋଶ୍ଚିନ୍ ହଉ, ଏବେ ଇଜି କୋଶ୍ଚିନ୍ ଆସିବ, ଆପଣ 100ରୁ 100 ରଖିପାରିବେ କି? ଆପଣ କହିବେ 2 1 ଯୁଗ୍ମ ସଂଖ୍ୟା, ଏଇଟା ମୋର ଏକ୍ଜାମ୍ ପଡ଼ିବ, ଏମିତି କ'ଣ କୋଶ୍ଚିନ୍ ଆସିବ କି? ତ ଆପଣ ଫାଷ୍ଟ ନିଜେ ପ୍ରିପାରେସନ୍ କରନ୍ତୁ, ହାର୍ଡ଼ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ମ୍ୟାଥ୍ ଆପଣ 100ରୁ 100 ରଖିଦେଲେ, ଦେନ୍ ଅଲଗା ସବଜେକ୍ଟରେ ଆପଣଙ୍କୁ ସ୍କୋର କରିବାକୁ ଇଜି ହେବ। ତ ଦେଖନ୍ତୁ, ଆପଣଙ୍କର ହାର୍ଡ଼ ସବଜେକ୍ଟ କିଏ ରହିବ? ଆପଣଙ୍କ ହାର୍ଡ଼ ଆସିବ ଇଂଲିଶ ଏବଂ ଭେରି ହାର୍ଡ଼ ଆସିବ ଆପଣଙ୍କର, ସବୁଠାରୁ ହାର୍ଡ଼ ଆସିବ GK। ବୁଝିହେଲା? GK ବହୁତ ହାର୍ଡ଼ ଆସିବ ଆପଣଙ୍କର। GK ଏବଂ ଇଂଲିଶ ଟିକେ ଆଭରେଜ୍ ରହିବ। ଆପଣଙ୍କର ଓଡ଼ିଆ ଆଉ ମ୍ୟାଥ୍ ଇଜି ଟୁ ମଡରେଟ୍ ରହିବେ, ଇଂଲିଶ କମ୍ପ୍ୟୁଟର ମଡରେଟ୍ ରହିବେ ଏବଂ GK ଆପଣ ଟିକେ ହାଇ ଲେଭେଲର ରହିବ। କାରଣ ଆପଣ ଏମିତି ନୁହେଁ କି GKରେ ଆପଣମାନେ ଗ୍ୟାରେଣ୍ଟେଡ଼ ଦେଇ କହିବେ କି ମୁଁ 100ରୁ 100 ରଖିପାରିବି, କିନ୍ତୁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ମ୍ୟାଥରୁ 100ରୁ 100 କମ୍ପଲସରି ରଖିପାରିବେ। ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ କିଏ? GK ହିଁ ପ୍ଲେ କରିବ। କାରଣ ମ୍ୟାଥ୍ ଆଭରେଜ୍ ଲେଭେଲର କୋଶ୍ଚିନ୍ ଆସିବ। ଯଦି ଆପଣଙ୍କର ମ୍ୟାଥ୍ ବି ଭଲ ହୁଏ, ଆପଣମାନେ 90+ ସ୍କୋର କରିପାରିବେ, କିନ୍ତୁ ଯେଉଁମାନଙ୍କର ଭଲ ବି ନ ହୁଏ, ସେ 70 ମାର୍କ ସ୍କୋର କରିପାରିବେ। ତ ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉଛି, ସେମାନେ ମଧ୍ୟ GKକୁ ଫୋକସ୍ କରନ୍ତୁ, ଦେନ୍ ଆପଣମାନେ ଜବ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ମୁଁ ନିଜେ ଫିଲ୍ କରିଛି 0.25 ମାର୍କର ଡିଫରେନ୍ସଟା କ'ଣ। ଆପଣ ଯେତେବେଳେ ସିଲେକ୍ସନ୍ ନ ନେବେ, ଆର ଭ୍ୟାଲୁଟା କେତେ ସେଇଟା ଜଣାପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁଟା ଫେଭରାଇଟ୍ ସବଜେକ୍ଟ ତାକୁ ଫୋକସ୍ କରନ୍ତୁ, ତା ସହିତ ଆପଣଙ୍କର ଯେଉଁଟା ୱିକ୍ ସବଜେକ୍ଟ ତାକୁ ମଧ୍ୟ ଫୋକସ୍ କରନ୍ତୁ। ମୁଁ ନିଜେ କହୁଛି, ମୁଁ ନିଜେ ଓନ୍ଲି ମ୍ୟାଥ୍, ରିଜନିଂ, ଇଂଲିଶକୁ ହିଁ ଫୋକସ୍ କରିଥାଏ, କେବେ GKକୁ ଫୋକସ୍ କରେନି, କାରଣ ମୁଁ ଜାଣିଛି ମୋର GK ଭଲ ହୁଏନି। କିନ୍ତୁ ଯେତେବେଳେ ଏକ୍ଜାମ୍ରେ 0.25 ମାର୍କରେ କଟିଯିବ ନା, ସେତେବେଳେ ଏଇ ଯେଉଁ GK ପାର୍ଟଟା ଆପଣଙ୍କୁ ଅଧିକା ଦୁଃଖ ଦେବ। ବୁଝିହେଲା? ଯେଉଁଟା ଆପଣଙ୍କର ୱିକ୍ ସବଜେକ୍ଟ ତାକୁ ବି ମଧ୍ୟ ଫୋକସ୍ରେ ରଖିଥାନ୍ତୁ କି ଆପଣ ଖାଲି ମ୍ୟାଥ୍ ଭଲ ହୁଏ ମ୍ୟାଥ୍ କରିବେ, ଇଂଲିଶ ଭଲ ହୁଏ ଇଂଲିଶ ପଢ଼ିବେ, GK ଭଲ ହୁଏ GK ପଢ଼ିବେ। ଆପଣ ଯେଉଁଟା ଖରାପ ସବଜେକ୍ଟ ତାକୁ ମଧ୍ୟ ମାଇଣ୍ଡରେ ରଖନ୍ତୁ, କାରଣ ଆପଣ ଖରାପ ସବଜେକ୍ଟ ହିଁ ଆପଣଙ୍କର ମାର୍କ ବା ସିଲେକ୍ସନ୍ ନେବା ଆଣିବାରେ ହିଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତ ବର୍ତ୍ତମାନ ଦେଖିବା କି ଆପଣ ଯେଉଁ ରହିଲା 40 ଦିନ, ତ ସେ 40 ଦିନରେ ଆପଣମାନେ କିପରି ପ୍ରିପାରେସନ୍ କରିବେ। ତ ଫାର୍ଷ୍ଟ ଦେଖନ୍ତୁ, କମ୍ପ୍ଲିଟ୍ ସିଲାବସ୍ କରିବାକୁ ହେଲେ ଆପଣ ଦେଖନ୍ତୁ, ପୁରା ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ଆପଣଙ୍କୁ 25 ଦିନ ଭିତରେ ଯେମିତି ବି ହେଲେ ସିଲାବସ୍ ସାରିବାକୁ ପଡ଼ିବ। ଆଟ୍ ଏନି କଷ୍ଟ ଆପଣଙ୍କୁ 25 ଦିନରେ ସିଲାବସ୍ ସାରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲାବସ୍ ସାରିଲା ପରେ ଆପଣ 2 ଡେଜ୍ ପ୍ରାକ୍ଟିସ୍ କରିବେ। କିଛି କୋଶ୍ଚିନ୍ ଆଣିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବେ, ଯେକୌଣସି ଟେଷ୍ଟ ପେପର୍ ଅଛି କୋଶ୍ଚିନ୍ ଆଣିବେ, କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିବେ, 2ଟା ସେଟ୍ ଦେବେ। ତାପରେ ନିଜେ ମାର୍କ ଦେଖିବେ କି ଆପଣମାନେ 300ରୁ କେତେ ମାର୍କ ରଖୁଛନ୍ତି। ସପୋଜ୍ ମୁଁ ମ୍ୟାଥ୍ କଥା କହୁଛି, ମ୍ୟାଥ୍ରେ ଆପଣମାନେ କେତେ ମାର୍କ ରହୁଛନ୍ତି, ଇଂଲିଶରେ କେତେ ମାର୍କ ରଖୁଛନ୍ତି, କେଉଁଠି କେଉଁଠି ଭୁଲ ହେଉଛି, କ'ଣ କ'ଣ ଭୁଲ ହେଉଛି। ଦେନ୍ ରେଷ୍ଟ ଯେଉଁ ରହିଲା 12 ଡେଜ୍, ଆପଣ ସେ 12 ଡେଜ୍ରେ ତାକୁ ରିଭାଇଜ୍ କରିବେ। ଲାଷ୍ଟ ଦେଖନ୍ତୁ, 1 ଡେ ଯେଉଁ ରହିବ ଆପଣଙ୍କର OMR seat ଲେବୁଲରେ ଆପଣ ସେଦିନ ଆଉ ଥରେ ରିକଲ୍ କରିବେ ଏବଂ ଆପଣଙ୍କ ଯେଉଁ ଗୋଟେ OMR seat ଆସିଥାଏ, ଏଇ ଟାଇପ୍ର ଗୋଟେ OMR seat ଆପଣ ନିଜେ ଡାଉନଲୋଡ଼ କରିବେ ଏବଂ ଆପଣ ନିଜେ ଏହା ଭିତରେ ଗୋଲ ବୁଲେଇବେ। କାହିଁକି କହୁଛି ଦେଖନ୍ତୁ, ଆପଣ ଯଦି ଏହା ଭିତରେ ଗୋଲ ବୁଲାଉଛନ୍ତି, ତ ଆପଣଙ୍କ ହାତ ତା ପୂର୍ବ ଦିନ ହିଁ ଅଲରେଡ଼ି ଫାଷ୍ଟ ହେଇସାରିଥିବ। ତ କିନ୍ତୁ ଆପଣଙ୍କୁ ଯେତେବେଳେ ଏକ୍ଜାମ୍ ଦେବାଯିବ, ତ ଆପଣଙ୍କ OMR ସିଟ୍ରେ ଆପଣ 5 ମିନିଟ୍ ମେ ବି ବଞ୍ଚିପାରେ। ବୁଝିହେଲା? ତ ଆପଣ ଗୋଟେ କଥାରେ ଅଛି କି ଯଦି ଦେଖନ୍ତୁ, ଯେଉଁ ଆପଣଙ୍କର ଯୁଦ୍ଧକୁ ଯିବା ପୂର୍ବରୁ ଆପଣ ଗୋଟେ ପ୍ରାକ୍ଟିସ୍ କରାଯାଏ, ତ ଯେତେବେଳେ ଆପଣ ପ୍ରାକ୍ଟିସ୍ କରି ଯଦି ଝାଳ ବୁହାଉଛନ୍ତି ନା, ଯେତେ ପ୍ରାକ୍ଟିସ୍ କରି ଯଦି ଆପଣ ଝାଳ ବୁହାଉଛନ୍ତି, ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ସେ ଆପଣ ରକ୍ତ ବୁହାଇବାକୁ ଦିଏ ନାହିଁ, କାରଣ ଅଲରେଡ଼ି ଆପଣମାନେ ପ୍ରାକ୍ଟିସ୍ କରି ଯାଇଥିବେ। ତ ଯଦି ଆପଣମାନେ ଆକୁ OMR ସିଟ୍କୁ ପ୍ରାକ୍ଟିସ୍ କରି ଯାଇଛନ୍ତି, ଆପଣଙ୍କର 5 ମିନିଟ୍ ବଞ୍ଚିବ। ଆଜି ରାତିରେ ଯଦି ଆପଣମାନେ OMR seat practice କଲେ, ତ ଆପଣ ମେ ବି 5 ମିନିଟ୍ ବଞ୍ଚିପାରେ କାଲିର ଏକ୍ଜାମ୍ ପାଇଁ। ତ ସେ 5 ମିନିଟ୍ରେ ଏକ୍ଜାମ୍ରେ ଆପଣ ତ 3ଟି କୋଶ୍ଚିନ୍ ମିନିମମ୍ ଆଟେଣ୍ଡ କରିପାରିବେ। ତ 3ଟି କୋଶ୍ଚିନ୍ର ଭ୍ୟାଲୁ କେତେ ଆପଣମାନେ ଜାଣିଥିବେ, ଯେତେବେଳେ ସିଲେକ୍ସନ୍ରୁ 2 ମାର୍କ କି 3 ମାର୍କ 1 ମାର୍କ ରହିଯିବେ। ତାପରେ ରହୁଛି କି ଆପଣଙ୍କର ପ୍ରାକ୍ଟିସ୍ ସେଟ୍। ତ ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି, ପ୍ରାକ୍ଟିସ୍ ଆପଣ ଯେତେ କରିବେ ସେତେ ଆପଣ ସକ୍ସେସ୍ ହେବେ। ବିନା ପ୍ରାକ୍ଟିସ୍ରେ ଆପଣ କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ତ ଇଏ ଥିଲା ଓଭରଅଲ୍ ଭିଡ଼ିଓ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ଆମ ଚ୍ୟାନେଲ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।